ନିଆଳି ମାଧବ ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଗଲା ପଢୁଆଁ ଭାର। ତେବେ ରାତି ପାହିଲେ ପ୍ରଥମାଷ୍ଟମୀ, ଶ୍ରୀମନ୍ଦିରରେ ପଢୁଆଁ ହେବେ ବଡ଼ ଠାକୁର। ମହାପ୍ରଭୁଙ୍କ ମାମୁଁ ଶ୍ରୀ ଶ୍ରୀ ମାଧବାନନ୍ଦଙ୍କ ମନ୍ଦିର ନିକଟରୁ ବଡ଼ ଠାକୁରଙ୍କ ପାଇଁ ନିଆଳି ନିକଟସ୍ଥ ମାଧବ ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ବଡ଼ ପଟୁଆର ଶୋଭାଯାତ୍ରାରେ ଯାଉଛି ପଢୁଆଁ ଭାର। ତେବେ ଚଳଚଞ୍ଚଳ ହୋଇଉଠିଛି ନିଆଳି ନିକଟସ୍ଥ ମାଧବ ମନ୍ଦିର। ଶଙ୍ଖ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇଉଠୁଛି ପୁରା ମନ୍ଦିର ପରିବେଶ। ସକାଳୁ ସକାଳୁ ମନ୍ଦିର ନିକଟସ୍ଥ 25ରୁ ଉର୍ଦ୍ଧ୍ୱ ଗାଁର ପ୍ରାୟ 2000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ମହାପ୍ରଭୁ ବଡ଼ ଠାକୁରଙ୍କ ପଢୁଆଁ ଭାର ଯିବାରେ ହୋଇଛନ୍ତି ସାମିଲ। କିଏ କିଏ ବିଭିନ୍ନ ବେଶରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ଲାଗି ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତ ଆଉ କିଏ ଝାଞ୍ଜ ମୃଦଙ୍ଗ କୀର୍ତ୍ତନ କରି ପୁରା ପରିବେଶକୁ କମ୍ପିତ କରୁଛନ୍ତି।
ପ୍ରଥମାଷ୍ଟମୀ ଭାର ମାଧବରୁ ଶ୍ରୀମନ୍ଦିର ଅଭିମୁଖେ ଯାଉଛି, ଗୋପ ବଜାରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି, ଏନେ କ'ଣ କହିବେ?
ଏଠି ତ ମାଧବ କ୍ଷେତ୍ରରୁ ଆସୁଛି ପୋରୁଆଁ ଭର, ପ୍ରତିବର୍ଷ ଆସେ, ମହାପ୍ରଭୁଙ୍କ ନିକଟକୁ ଯାଏ, ଶ୍ରୀ ଜଗନ୍ନାଥଙ୍କ ନିକଟକୁ। ତାଙ୍କ ମାମୁଁ ଘର ହେଲା ମାଧବ। ମାଧବାନନ୍ଦଙ୍କଠୁ ଏ ଦିବ୍ୟ ଭାର ପ୍ରତିବର୍ଷ ଏହି ସମୟରେ ପ୍ରଥମାଷ୍ଟମୀର ପୂର୍ବଦିନ ପୋରୁଆଁ ଭାର ଯାଏ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆହୁଏ ସବୁ ଜାଗାରେ, ଚାରିଛକଟକୁ ଆରମ୍ଭ କରି ଗୋପ ଏବଂ ନାଗପୁର, ଛଇତନା, ବାଲିଘାଇ ସବୁ ଜାଗାରେ ଏବଂ ହଜାର ହଜାର ଭକ୍ତ, 5000ରୁ 10,000 ଭକ୍ତଙ୍କ ସମାବେଶ ହୁଏ ଏବଂ ଏ ଦିବ୍ୟ ଭାର ଶ୍ରୀମନ୍ଦିର ନିକଟରେ ପହଞ୍ଚେ। ମହାପ୍ରଭୁ ପରୁଆ ହୁଅନ୍ତି, ଚତୁର୍ଦ୍ଧାମୂର୍ତ୍ତି ପରୁଆ ହେବେ ଏବଂ ସୁଦର୍ଶନ ମଧ୍ୟ ହେବେ, ସମସ୍ତେ ପରୁଆ ହୁଅନ୍ତି। ଏ ପରୁଆ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ, ସଂକୀର୍ତ୍ତନ ମଣ୍ଡଳୀ, ଜଗନ୍ନାଥ ପ୍ରେମୀ ସମସ୍ତେ ସାମିଲ ହୁଅନ୍ତି।
ମିଳିଥିବା ସୂଚନା ଅନୁଯାୟୀ କିମ୍ବଦନ୍ତୀ ଓ ପୁରାଣରେ ବର୍ଣ୍ଣିତ ରହିଛି, ମହାପ୍ରଭୁଙ୍କ ମାମୁଁ ହେଉଛନ୍ତି ମା ମଙ୍ଗଳାଙ୍କ ଭାଇ ମାଧବ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର କୃଷ୍ଣପକ୍ଷରେ ପଡ଼ିଥାଏ ପ୍ରଥମାଷ୍ଟମୀ। ଏହି ଦିନରେ ପ୍ରତ୍ୟେକ ଓଡ଼ିଆ ଘରର ପ୍ରଥମ ସନ୍ତାନ ନୂତନ ବସ୍ତ୍ର ପରିଧାନ କରି ହୋଇଥାନ୍ତି ପଢୁଆଁ। ଏହାକୁ ଦୃଷ୍ଟିରେ ରଖି ମାଧବ ମହାପ୍ରଭୁଙ୍କ ମାମୁଁ ହୋଇଥିବାରୁ ମହାପ୍ରଭୁ ବଡ଼ ଠାକୁର ପଢୁଆଁ ହେବା ପାଇଁ ନିଆଳି ମାଧବ ମନ୍ଦିରରୁ ଯାଇଥାଏ ନୂତନ ବସ୍ତ୍ର ଓ ଫଳମୂଳ ଭାର।
ମୁଁ ଆଞ୍ଚଲ ଚୌଧୁରୀ, ଆଉ ମୁଁ ଆଜି ସେଇ ପବିତ୍ର ମାଟିରେ ଜନ୍ମ ନେଇଛି, ଯେଉଁ ମାଟି ହେଲା ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ଆଜି ସେଇ ପୀଠରୁ, ଶ୍ରୀ ମାଧବାନନ୍ଦଙ୍କ ପୀଠରୁ ଆମର ଯାଉଛି ପ୍ରଥମାଷ୍ଟମୀ ଭାର। ଆଉ ଆମର ସେ ପ୍ରଥମାଷ୍ଟମୀ ଭାରକୁ ସୁରକ୍ଷା ଦେଇ ଯିବାର ସେଟା ମୋର ଧର୍ମ ଆଉ ମୋର ଦାୟିତ୍ୱ।
ତେବେ ମହାପ୍ରଭୁଙ୍କ ଏହି ଭବ୍ୟ ପଢୁଆଁ ଭାର ନିଆଳି ମାଧବ ମନ୍ଦିରଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯାଉଥିବା ବେଳେ ଚାରିଛକ, ଗୋପ, ଗଣେଶ୍ୱରପୁର ଓ ବାଲିଘାଇ ଭଳି ପ୍ରତ୍ୟେକ ସ୍ଥାନରେ ଘଣ୍ଟ କୀର୍ତ୍ତନ ନାମ ମାଧ୍ୟମରେ ସ୍ୱାଗତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏଭଳି ପରମ୍ପରା ଓଡ଼ିଆ ଘରର ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଓଡ଼ିଆ ଅସ୍ମିତାକୁ ବଜାୟ ରଖୁଥିବାରୁ ବେଶ୍ ଆନନ୍ଦିତ ଅଛନ୍ତି ଅଞ୍ଚଳବାସୀ। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।